ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପି ଯିବ। ଆପଣଙ୍କର ସବୁ ଇଚ୍ଛାକୁ ସେ ପୂରଣ କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହେଇପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି। ଯଦି ଆପଣ ଏଇ ଟୋଟକାକୁ ଠିକ୍ ଭାବରେ କରିଦେଲେ, ତେବେ ମୁହୂର୍ତ୍ତକ ଭିତରେ ସେ ସ୍ତ୍ରୀ ବା ପୁଅ ଆପଣଙ୍କ ବଶରେ ହୋଇଯିବ। ତେବେ ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ। ବିଧିଟି କରିବା ପାଇଁ ଖଣ୍ଡେ ସାଧା କାଗଜ, ଗୋଟେ ଲବଙ୍ଗ ଏବଂ ମାର୍କର ଆଣିବେ। ସାଧା କାଗଜ ଉପରେ ଆପଣ ପ୍ରଥମେ ବକ୍ସ ତିଆରି କରି କିଛି ସଂଖ୍ୟା ଲେଖିବେ। ତେବେ କିପରି କରିବେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏହିପରି ସାଧା କାଗଜ ଉପରେ ପ୍ରଥମେ ଆପଣ ଏହିପରି ବକ୍ସଟିଏ କରିଦେବେ। ଏହାକୁ ଆପଣ ଏହିପରି ଭାଗ ଭାଗ କରିଦେବେ। ତେବେ ଫ୍ରେଣ୍ଡସ୍, ଏହି ଉପରେ ଆପଣ ଲେଖିବେ 7 8 6, ଏହି ଭିତରେ ଲେଖିବେ ଆପଣ 43 25 91। ଏତିକି ଲେଖି ସାରିଲା ପରେ ଆପଣ ଯେଉଁ ଝିଅ ବା ଯେଉଁ ପୁଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଠାରେ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠାରେ ଗୋଟେ ମନ୍ତ୍ରଟିଏ ଲେଖିବେ। ତେବେ ଏ ମନ୍ତ୍ରଟି କ'ଣ ଦେଖନ୍ତୁ। ୟା ରହମାନା କୁଲି ସେଇନ୍ ଦରାହିମୋହୁ। ତେବେ ବର୍ତ୍ତମାନ ଯନ୍ତ୍ରଟି ତିଆରି ହୋଇସାରିଛି। ଏଇ ଲବଙ୍ଗଟିକୁ ଆପଣ ଏଇ ଯନ୍ତ୍ର ଉପରେ ରଖିଦେବେ। ତେବେ ଏହି ମନ୍ତ୍ରଟିକୁ ଆପଣ ମାତ୍ର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ୟା ରହମାନା କୁଲି ସେଇନ୍ ଦରାହି ମହୁ। ତେବେ 7 ଥର ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଆପଣ ଏ କାଗଜଟିକୁ ମୋଡ଼ିଦେବେ ଏବଂ ନିଜ ମନରେ ସେଇ ଝିଅ କଥା ଭାବିବେ। ତାପରେ ଆପଣ ଏ କାଗଜଟିକୁ ନେଇ କୌଣସି ଜାଗାରେ ପୋତି ଦେଇ ଆସିବେ। ଏତିକି କଲା ମାତ୍ରେ ଆପଣ ଦେଖିବେ ଚମତ୍କାର। ଏ ବିଧିକୁ ଆପଣ ଦିନ 12ଟାରୁ ଦିନ 3ଟା ମଧ୍ୟରେ କରିବେ। ଧନ୍ୟବାଦ।